କୂଳରେ ପହଞ୍ଚିଲା ଚିଲିକାରେ ଫସିଥିବା ଯାତ୍ରୀବାହୀ ଡଙ୍ଗା। ଅଗ୍ନିଶମ ବାହିନୀ ପହଞ୍ଚି ଡଙ୍ଗାକୁ ଉଦ୍ଧାର କରିଛି। ଡଙ୍ଗାରେ ଥିବା 15ଟି ବାଇକ୍ ସମେତ 30 ଜଣ ଯାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗାଟି ମଝି ଚିଲିକାରେ ଫସି ରହିଥିଲା। ଡଙ୍ଗାଟି ଅପରାହ୍ନ 4ଟା 40 ମିନିଟ୍ରେ ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ତେବେ ମହିଷାକୁଦ ପାଖରେ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଡଙ୍ଗାଟି ଫସି ରହିଥିଲା। ଅଧିକ ସୂଚନା ପାଇଁ ନୀଳକଣ୍ଠ ପ୍ରଧାନ ଆମ ସହଯୋଗୀ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସହିତ। ନୀଳକଣ୍ଠ, 4ଟା 40 ସମୟରୁ ଯେତେବେଳେ ଡଙ୍ଗାଟି ଯାତ୍ରା ଆରମ୍ଭ କରିଥିଲା ଏବଂ ଫସି ରହିଥିଲା, ତା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଯେଉଁ ଯାତ୍ରୀମାନେ ରହିଥିଲେ ସେମାନେ ଅନିଶ୍ଚିତତା ଭିତରେ ରହିଥିବେ କେତେବେଳେ ଉଦ୍ଧାର କରାଯିବ, କିନ୍ତୁ କେଉଁ ସମୟରେ ପ୍ରକୃତରେ ଉଦ୍ଧାର କରାଗଲା ସେମାନଙ୍କୁ?
ଯଦି ଦେଖିବା ପୁରା ଘଟଣା, କାହିଁକି ନା ସେମାନେ ଆଜି ଏକ ପ୍ରକାର ଭୟଭୀତ ଥିଲେ, ଯେହେତୁ ସନ୍ଧ୍ୟା ସମୟ ହେଇଯାଇଥିଲା। ସେମାନେ ସନ୍ଧ୍ୟାରେ ମଧ୍ୟ ଯଦି ଦେଖିବା କୂଳ ଛୁଇଁଲା, ଜହ୍ନିକୁଦାର କୂଳ ଛୁଇଁଲା ସମାନ 7ଟା ସମୟରେ ଡଙ୍ଗାଟା ଫସିକି ରହିଥିଲା। କାହିଁକିନା ଯଦି 5ଟା 40 କଥା କହିବା, 4ଟା 40 କଥା କହିବା, ତାହେଲେ ସାତପଡ଼ାରୁ ସେ ତାର ଯାତ୍ରା ଆରମ୍ଭ କରିଥିଲା। ଅର୍ଥାତ 5ଟା ସମୟରେ ଏଇ ଯୋଉ ଜହ୍ନିକୁଦା ତାର ଡେଷ୍ଟିନେସନ ରହିଛି ସେଠାରେ ପହଞ୍ଚିଯିବା କଥା। ଯେହେତୁ ମଝି ଚିଲିକାରେ ତାର ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା ଏବଂ ସେଇ ଜାଗାରେ ସେ ଯୋଉ ଡଙ୍ଗା କାତ ମାରିକି ରହିଥିଲେ, କିନ୍ତୁ କୌଣସି ପ୍ରଶାସନିକ ସ୍ତରରୁ ଏଠାରେ ଉଦ୍ଧାର କାର୍ଯ୍ୟ କରାଯାଇ ନଥିଲା। ପରେ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲେ, ସେଥିରେ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ରହିଛନ୍ତି କିମ୍ବା ଡଙ୍ଗା ମାଲିକ ରହିଛନ୍ତି ତତ୍ପରତା ଦେଖେଇଥିଲେ, ସ୍ଥାନୀୟ ଡଙ୍ଗା ହିସାବରେ ତାଙ୍କୁ ରିକ୍ୱେଷ୍ଟ କରିଥିଲେ। ଯେହେତୁ ଆମେ ମଧ୍ୟ ସେଇ ଘଟଣାସ୍ଥଳରେ ଥିଲୁ, ସେମାନେ ମଧ୍ୟ ରିକ୍ୱେଷ୍ଟ କରିଥିଲେ, ଯାହା ଫଳରେ କି ଏକ ଯୋଉ ମେସିନ ଥିଲା ଉପରେ, ଯୋଉ ଗୋଟେ ମେସିନ ଥିଲା ଅନ୍ୟ ଡଙ୍ଗାରୁ କଢା ଯାଇଥିଲା ଏବଂ ଅନ୍ୟ ଡଙ୍ଗାରେ କଢାଯାଇ ସେ ଡଙ୍ଗାରେ ଲୋଡ କରାଯାଇଥିଲା ଏବଂ ତାପରେ ପରେ ସେଠାକୁ ଯାଇଥିଲା, ଯାହା ବହୁତ ବିଳମ୍ବ ହେଇଯାଇଥିଲା। 6:30 ସମୟରେ, ଅର୍ଥାତ ସନ୍ଧ୍ୟା ସମୟ ପୁରା ଯେତେବେଳେ ସନ୍ଧ୍ୟା ହୋଇଯାଇଥିଲା, ସେଇ ସମୟରେ ଡଙ୍ଗାରେ ମେସିନ ଲୋଡ କରାଯାଇଥିଲା ଏବଂ ଯୋଉ ଯାତ୍ରୀ ଫସିକି ରହିଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲା। କାହିଁକିନା ସେ ଯୋଉ ଯାତ୍ରୀ ମାନେ ଆସିଥିଲେ, କୂଳରେ ପହଞ୍ଚିଥିଲେ, ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଯଦିଓ ସେମାନେ
ନୀଳକଣ୍ଠ, କିନ୍ତୁ ପ୍ରଶାସନିକ ଉଦାସୀନତା କାହିଁକି ଦେଖିବାକୁ ମିଳୁଛି? ଅନେକ ସମୟ ଧରି ଯାତ୍ରୀମାନଙ୍କୁ ରହିବାକୁ ପଡ଼ିଲା ମଝି ସମୁଦ୍ର ଭିତରେ।
ଯଦି ଦେଖିବା ଏଠାରେ କୃଷ୍ଣପ୍ରସାଦରେ ପ୍ରଶାସନିକ ସ୍ତରରେ ଏକ ପ୍ରକାରର ଦେହସୁଆ ହେଇଗଲାଣି, ଯେହେତୁ ଚିଲିକାରେ ଅନେକ ସମୟରେ ଡଙ୍ଗା ଲାଗୁଛି ଏବଂ ସେମାନେ ତାଙ୍କ ଉଦ୍ୟମରେ, ନିଜ ଉଦ୍ୟମରେ ଉଦ୍ଧାର କରାଯାଉଛି, ସେଥିପାଇଁ
ଚିଲିକା ହ୍ରଦ ଭିତରେ ଆମେ ଦେଖୁଛେ ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ବି ଏ ଉଦ୍ଧାର କରିବା ପାଇଁ ଏତେ ସମୟ ଲାଗିଯାଉଛି କଣ ପାଇଁ? କାରଣ ପ୍ରଶାସନ କାହିଁକି ସେତେ ତତ୍ପରତା ଦେଖାଉନି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ?
କାହିଁକି ନା ଯଦି ପୂର୍ବ ଘଟଣା ମାନଙ୍କ କଥା ଦେଖିବା, ଯଦି ପୂର୍ବ ଘଟଣା ମାନଙ୍କରେ ଅନେକ ସମୟରେ ପ୍ରଶାସନ ଏଥିରେ ହସ୍ତକ୍ଷେପ କରୁଥିଲା, ଯଦିଓ ମାନେ ଓଡ୍ରାଫ ବାହିନୀ, ଏଇ ଯୋଉ ଅଗ୍ନିଶମ ବାହିନୀ କଥା କୁହନ୍ତୁ, ତାଙ୍କର ଦୁଇଟି ଅଫିସର ସମ୍ପୂର୍ଣ୍ଣ ଭାବରେ ସେ ଚିଲିକା କୂଳ ନିକଟରେ ରହୁଥିଲେ ଏବଂ ତାଙ୍କର ଗୋଟେ ଅସ୍ଥାୟୀ ଅଫିସ କରିଥିଲେ। ଅସ୍ଥାୟୀ ଅଫିସ କରି ସେଥିରେ ଦୁଇଟା ଷ୍ଟାଫ ରହିଥାନ୍ତି। କୌଣସି ଯଦି ଯାନ୍ତ୍ରିକ ତ୍ରୁଟି ହଉ କିମ୍ବା କୌଣସି ଚିଲିକାରେ ଅଘଟଣ ଦେଖାଯାଏ, ସେମାନେ ତୁରନ୍ତ ଯାଇକି ସେମାନଙ୍କୁ ରେସ୍କ୍ୟୁ କରନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି କଥା ଯଦି ଦେଖିବା, ଏଇ ଯୋଉ କିଛି ମାସ ହବ, ପାଖାପାଖି 6ରୁ 7 ମାସ ହବ, ନା ଚିଲିକା କୂଳରେ ସେମାନେ ରହୁଛନ୍ତି ନା କୌଣସି ଡଙ୍ଗା ଉଦ୍ଧାର କରିବା ପାଇଁ ରଖାଯାଉଛି।
ନୀଳକଣ୍ଠ, ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି ଏ ନେଇ ଯେ କାହିଁକି ଡେରି ହେଉଛି ଏଥିପାଇଁ?
ନାଇଁ, ସେଇ ଯୋଉ ଡଙ୍ଗାରେ ଯୋଉମାନଙ୍କର ଡଙ୍ଗାରେ ଯାତ୍ରୀ ମାନେ ଫସି ରହିଥିଲେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲେ, ଯେହେତୁ ସେମାନେ ଏକ ପ୍ରକାର ଭୟଭୀତ ଥିଲେ। ଯୋଉ ଡଙ୍ଗା ଚାଳକ ମାନଙ୍କର ଆଖି ଥିଲା ଯେ କୌଣସି ପ୍ରତିକ୍ରିୟା
ନିଶ୍ଚିତ ଭାବରେ ଯାତ୍ରୀମାନେ ଭୟଭୀତ ଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରାଯାଇଛି। 15ଟି ବାଇକ୍ ଏବଂ 30 ଯାତ୍ରୀ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ତମାମ ସୂଚନା ପାଇଁ।